ବ୍ୟାଡମିଣ୍ଟନ ତାରକା ଶ୍ବେତାପର୍ଣ୍ଣା ପଣ୍ଡା ପାଇବେ ଏକଲବ୍ୟ ପୁରସ୍କାର। 2025 ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର ପାଇବେ ଶ୍ବେତପର୍ଣ୍ଣା। 33ତମ ଏକଲବ୍ୟ ପୁରସ୍କାର ବିଜେତା ହେବା ସହିତ ତାଙ୍କୁ 7 ଲକ୍ଷ ଟଙ୍କା ନଗଦ ପୁରସ୍କାର ସହିତ ଟ୍ରଫି ବି ପ୍ରଦାନ କରାଯିବ। ଭାରୋତ୍ତୋଳକ ପ୍ରୀତିସ୍ମିତା ଭୋଇ, ଟେନିସ୍ ଖେଳାଳି ଆହାନ ଉପବିଜେତା ହୋଇଛନ୍ତି। ଉଭୟଙ୍କୁ 1.5 ଲକ୍ଷ ଟଙ୍କା ସହିତ ମାନପତ୍ର ପ୍ରଦାନ କରାଯିବ। ଇମ୍ଫା ଦ୍ୱାରା ପରିଚାଳିତ ଇମ୍ପ୍ୟାକ୍ଟ ପକ୍ଷରୁ ଏହି ପୁରସ୍କାର ଦିଆଯାଉଛି। ଇମ୍ପ୍ୟାକ୍ଟ ପକ୍ଷରୁ 1993ରୁ ପ୍ରତ୍ୟେକ ବର୍ଷ ଦିଆଯାଇ ଆସୁଛି ସମ୍ମାନଜନକ ପୁରସ୍କାର।
ଅଫ୍ ଅଲ୍ ମୁଁ ବହୁତ ବହୁତ ଗ୍ରେଟଫୁଲ ଫିଲ୍ କରୁଛି, କାହିଁକି ନା କିଛି ବର୍ଷ ତଳେ ମୋ ଦିଦିକୁ ବି ସେମ୍ ଏକଲବ୍ୟ ଆୱାର୍ଡ ମିଳିଥିଲା ଆଉ ମୁଁ ସେତେବେଳେ ବି ଯାଇଥିଲି ତା ସହିତ, ଯେତେବେଳେ ସେ ରିସିଭ୍ କରିବାକୁ ଯାଇଥିଲା ଆୱାର୍ଡ। ଆଉ ସବୁବେଳେ ଆମ ପାଇଁ ଏଇ ଅନର ବହୁତ ବଡ ରହି ଆସିଛି ମନରେ। ଆଉ ମୁଁ କେବେ ଭାବିନଥିଲି, ମୁଁ ଡେଫିନେଟଲି ବହୁତ ଇନ୍ସପାୟାର ହେଇଥିଲି ଯେତେବେଳେ ମୋ ଦିଦିକୁ ଏକଲବ୍ୟ ଆୱାର୍ଡ ମିଳିଥିଲା, ଋତୁପର୍ଣ୍ଣା ପଣ୍ଡାକୁ। ବଟ୍ ଷ୍ଟିଲ୍ ମୁଁ ଇନ୍ସପାୟାର ହେବା ସହିତ ମୁଁ କେବେ ଭାବିନଥିଲି କି ମୁଁ କେବେ ଏଇ ଆୱାର୍ଡ ଜିତିବା କଥା। ମାନେ ମୁଁ କେବେ ମାନେ ବହୁତ ମୋ ପାଇଁ ବି ଗୋଟେ ବହୁତ ବଡ ଅପରଚ୍ୟୁନିଟି, ଗୋଟେ ବହୁତ ବଡ ରେସ୍ପନ୍ସିବିଲିଟି ବି ବଢି ଯାଉଛି ଯେତେବେଳେ ଗୋଟେ ଏତେ ବଡ ଆୱାର୍ଡ ମତେ ମିଳିବାକୁ ଯାଉଛି। ଆହୁରି ବହୁତ କରିବା ପାଇଁ ମୋ ଉପରେ ରେସ୍ପନ୍ସିବିଲିଟି ବଢୁଛି। ମତେ ଆହୁରି ଅଧିକା ଦେଶ ପାଇଁ, ରାଜ୍ୟ ପାଇଁ ଆଉ ମୋ ନିଜ ଫ୍ୟାମିଲି ପାଇଁ, ସମସ୍ତଙ୍କ ପାଇଁ ଗୌରବ ଆଣିବା ପାଇଁ ଆହୁରି ମୋ ଉପରେ ରେସ୍ପନ୍ସିବିଲିଟି ବଢିଲା।